ଆମର ଆର ପିରିୟଡ଼ରେ ପଢ଼ା ହେଇଥିଲା ବ୍ୟଞ୍ଜନ କିପରି ହୁଏ, ପଢ଼ା ସରିଯାଇଥିଲା। ଆଜି ଆଉ ଗୋଟେ ବିଷୟ ପଢ଼ିବା, ସେଇଟା ହେଲା ମ ବମ୍ବ। ମ ବମ୍ବ କିପରି ହୁଏ ଆମେ ତାକୁ ଦେଖିବା। ସିଡବ୍ଲ୍ୟୁ ଲେଖିବା, ଆଗ ସିଡବ୍ଲ୍ୟୁ ପକେଇବା। ମରେ ହଳା ଯୁକ୍ତ ବ ସମାନେ ମ ବମ୍ବ ହେଲା। ମ ବମ୍ବ କିପରି ହୁଏ? ମରେ ହଳା ଯୁକ୍ତ ବ ସମାନେ ମ ବମ୍ବ। ଦେଖ, ମ ବମ୍ବରେ ମ ବ ତଳେ ଏଠି ଗୋଟେ ଗୋଲ ଭଳିଆ ଦିଆଯାଇଛି, ଏଇଟା ହେଲା ମ ବମ୍ବ। ବୁଝିହେଲା? ଆମେ ସେଇ ମ ବମ୍ବର ଶବ୍ଦ ଲେଖିବା। ଲେଖିବା ଆମ୍ବ। ଆମ୍ବ ବନାନ କରି ଲେଖିବା ଆ ମ ବମ୍ବ। ଦେଖ, ଏଇ ମରେ ହଳା ଯୁକ୍ତ ବ ସମାନ ମ ବମ୍ବ ହେଇଛି। ଏଇ ମ ବମ୍ବଟି ଆମେ ଏଠି ବନାନ କରିବା ଆ ମ ବମ୍ବ, ଆମ୍ବ। ତାପରେ ସେହିପରି ଅମ୍ବର, ଅ ମ ବମ୍ବ ର। ତାପରେ ଆଉ ଗୋଟେ ଲେଖିବା ସମ୍ବାଦ, ସ ମ ବମ୍ବ ଆକାର ବା ଦ, ସମ୍ବାଦ। ଲେଖିଲେ। ତାପରେ ଦେଖିବା ଅମ୍ବାଳିକା। ଅମ୍ବାଳିକା କିପରି ବର୍ଣ୍ଣନା କରିବା? ଅ ମ ବମ୍ବ ଆକାର ବା ଳ ସେଇ କର ଆକାରେ କା, ଅମ୍ବାଳିକା। ପିଲାମାନେ ସମସ୍ତେ ବନାନ କରି ଲେଖିବ। ତାପରେ ଦେଖିବା କମ୍ବଳ, କ ମ ବମ୍ବଳ, କମ୍ବଳ। ଦେଖିଲେ। ତାପରେ ଆଉ ଗୋଟେ ଲେଖିବା ଅମ୍ବିକା, ଅ ମ ବମ୍ବରେ ହସେଇ ବି କର ଆକାରେ କା, ଅମ୍ବିକା। ଦେଖିଲେ। ତାପରେ ସେଇ ମ ବମ୍ବର ଆମେ ବିଷୟଟି ପଢିବା। ପିଲେ ଦେଖ, ବହିରେ ସମସ୍ତେ ଦେଖିବା। ଜମ୍ବୁ ଦିନେ ହାଟରୁ କିଛି କାଗଜି ଲେମ୍ବୁ ଆଣିଲା। ଜମ୍ବୁ, ଜମ୍ବୁ ଜଣଙ୍କର ନାମ। ସେ କଣ ହାଟକୁ କିଛି କାଗଜି ଲେମ୍ବୁ ଆଣିଲା। ତମେ ସବୁ ଦେଖିଥିବ ହାଟରେ ସବୁ ପନିପରିବା ମିଳେ, ସେଇ ହାଟରେ ସେ କଣ କାଗଜି ଲେମ୍ବୁ ଆଣିଲା। ଲେମ୍ବୁ ସବୁଦିନ ଖାଇବା ଉଚିତ। କାଗଜି ଲେମ୍ବୁ ସବୁଦିନ ଖାଇବା ଉଚିତ, କାରଣ ଏହାର ରସରେ ଭିଟାମିନ୍ ସି ଥାଏ। ଏହା ରସରେ କଣ ଥାଏ? ଭିଟାମିନ୍ ସି ଥାଏ। ତେଣୁ ଆମେ ସବୁଦିନ ଖାଇବା ଉଚିତ। କାଗଜି ଲେମ୍ବୁରେ ଆଚାର ତିଆରି ହୁଏ। ହେଲା, କାଗଜି ଲେମ୍ବୁରେ ଆଚାର ଦେଖିବ, ତମ ସବୁ ଯଦି ଘରେ କାଗଜି ଗଛ ଥିବ, ବହୁତ କାଗଜି ହେଇଥିବ କି କିଣିକି କାଗଜି ଆଣିଥିବ, ତମେ କଣ କର ସେଥିରେ? ତମ ମାମା କଣ କରନ୍ତି କି ଜେଜେମା ହଉ, ଘରେ ଯିଏ ଥିବେ, ସେ କଣ କରନ୍ତି ନା ସେଇ କାଗଜକୁ ଆଚାର ବନାନ୍ତି। କମଳା ଲେମ୍ବୁ ମିଠା ଲାଗେ। ଦେଖ, କାଗଜି ଲେମ୍ବୁ ଆଚାର ହୁଏ, କିନ୍ତୁ କମଳା ଲେମ୍ବୁ ମିଠା ଲାଗେ। କମଳା ଲେମ୍ବୁ ଖାଇଥିବ ସବୁ, ମିଠା ଲାଗୁଥିବ। ତାହେଲେ ଆମ୍ବ ଉଭୟ କଞ୍ଚା ହେଲା, ଆମ୍ବ ଉଭୟ କଞ୍ଚା ପାଚିଲାରେ ଖିଆଯାଏ। ଆମ୍ବ ଦେଖିଛ, କଞ୍ଚା ଆମ୍ବ ତୁମେ କଞ୍ଚା ଖାଅ, କଣ କରି ଖଟା କରି ଆଚାର କରି ଖାଅ, ପାଚିଲେ ବି ଖାଅ। ସେହିପରି କଞ୍ଚା ଆମ୍ବ ଖଟା କରାଯାଏ, ପାଚିଲା ଆମ୍ବ ଭାରି ସୁଆଦିଆ ଲାଗେ। ଶୀତଦିନେ କମ୍ବଳକୁ ଲୋକେ ଆଦର କରନ୍ତି। ଶୀତ ଦିନେ କମ୍ବଳକୁ ଆଦର, ଦେଖିବ, ଶୀତ ଦିନ ଆସିଯିବ ଏବେ, ତମେ ସବୁ ଖାଲି ଦେହରେ ଶୋଇବନି, ଯାହା ବି ହେଲେ କମ୍ବଳ ଘୋଡେଇକି ଶୋଇବ। କମ୍ବଳ ହଉ, ରେଜେ ହଉ, ଘୋଡେଇ ଶୋଇଥାଉ। ତାହେଲେ କଣ ଶୀତ ଦିନେ କମ୍ବଳକୁ ଲୋକେ ଭାରି ଆଦର କରିଥାନ୍ତି, ଭଲ ପାଇଥାନ୍ତି ଯେ କମ୍ବଳ ତାଙ୍କୁ କଣ ଶୀତରୁ ରକ୍ଷା କରିଥାଏ, ତେଣୁକରି କମ୍ବଳକୁ ସେ ଆଦର କରିଥାନ୍ତି। ସାମ୍ବାଦିକ ସମ୍ବାଦ ଲେଖନ୍ତି। ସାମ୍ବାଦିକ କଣ? ସେ ସମ୍ବାଦ ଲେଖନ୍ତି, ଦେଶ ବିଦେଶର ସବୁ ଖବର ଜାଣିଥାନ୍ତି। କଣ ସେ ସମ୍ବାଦ ଲେଖନ୍ତି, ସାମ୍ବାଦିକ ସମ୍ବାଦ ଲେଖନ୍ତି। ଅମ୍ବିକା ସବୁଦିନ ଖବର କାଗଜ ପଢେ। ଅମ୍ବିକା ଜଣଙ୍କର ନାମ। ସେ କଣ କରେ? ସବୁଦିନ ଖବର କାଗଜ ପଢେ। ଖବର କାଗଜ କାହିଁ ପଢନ୍ତି ନା ଦେଶ ବିଦେଶର ସବୁ ଖବର ହେଲା, ଭଲ ମନ୍ଦ ସବୁ ବିଷୟ ଜାଣିବାକୁ ହେଲେ ଆମେ ଖବର କାଗଜ ବା ଖବର କାଗଜରୁ ଜାଣିଥାଉ। ତେଣୁ ସେ ଅମ୍ବିକା କଣ କରେ? ସବୁଦିନ ଖବର କାଗଜ ପଢିଥାଏ। ଖବର କାଗଜ ଆମକୁ ଦେଶ ବିଦେଶର ସମ୍ବାଦ ଜଣାଇଥାଏ। ହେଲା, କଣ ଖବର କାଗଜ ଆମ ଦେଶ ବିଦେଶର ସବୁ ଖବର ଜଣାଇଥାଏ। ଆମ୍ବ କହିଲା ନିମ୍ବକୁ, ଦେଖାଇ କେତେ ବାଉ, ମୋଠାରେ ଅଛି ମିଠାପଣ ତତେ ଥୁ ଥୁ। ଦେଖ, ଗୋଟେ ଗୀତ ଅଛି, ଆମ୍ବ କହିଲା ନିମ୍ବକୁ, ଦେଖାଉ କେତେ ଭାଉ। ଆମ୍ବ କହୁଛି ନିମ୍ବକୁ, ଖାଉ କେତେ ଦେଖାଉଛୁ, ମୋ ଠାରେ ଅଛି ମିଠାପଣ। ନିମ୍ବ ମିଠା, ନିମ୍ବ ପିତା, ଆମ୍ବ ମିଠା। ତେଣୁକରି ଆମ୍ବ ନିମ୍ବକୁ କହୁଛି, ନିମ୍ବକୁ ପିତା ଲାଗେନି, ତେଣୁକରି ଆମ୍ବ ମିଠା। ଆମ୍ବ ନିମ୍ବକୁ କହିଲା, ସେ ଦେଖାଉ କେତେ ଭାଉ, ମୋ ଠାରେ ଅଛି ମିଠାପଣ। କଣ ତତେ ଥୁ ଥୁ, ମୋ ପାଖରେ ମିଠାପଣ ଅଛି, ତତେ ଥୁ ଥୁ କରନ୍ତି। ଥୁ ଥୁ କଣ? ପିତା ଲାଗିଲେ ପାଟି କଣ ହେଇଯାଏନି ନିମ୍ବ, ସେଥିପାଇଁ ଥୁ ଥୁ କରନ୍ତି ତତେ। ନିମ୍ବ କହିଲା, ଆମ୍ବଲୋ ମିଠା ପିତା ଉପକାରୀ। ହେଲା, ନିମ୍ବ କହିଲା, ଆମ୍ବ ଯେମିତି କହିଲା, ସେଠୁ ନିମ୍ବ କଣ କହିଲା? କହିଲା, ଆମ୍ବଲୋ ମିଠା ପିତା ଉପକାରୀ। ଦେଖ ପିଲାମାନେ, ପିତା ଖାଇଲେ ଆମର ଶରୀର ବହୁତ ଉପକାର ହୋଇଥାଏ। ତେଣୁକରି ସେ କଣ କହିଲା? ନିମ୍ବ କହିଲା, ଆମ୍ବର ମିଠା ବହୁତ ଉପକାରୀ, ମଣିଷ ସେବା ଆମରି କାମ, କରିବା କିଆଁ କଳି। ଆମର ସବୁ କଣ ମଣିଷ ସେବା, ଆମେ କଳି କରିବା ନାହିଁ। ବୁଝିହେଲା ବିଷୟଟି? ତାପରେ ଦେଖ, ପ୍ରଶ୍ନ ଉତ୍ତରକୁ ଆସିବା। ପୃଷ୍ଠା 31ରେ ଆସିବା। 1 ନମ୍ବର ଦେଇଛି, ବନାନ କରି ପଢ ଓ ଲେଖ। ତାକୁ ଆମେ ବନାନ କରି ପଢିବା ଆଉ ସେ ଘର ଭିତରେ ଲେଖିବା। ପ୍ରଥମେ ଦେଇଛି ଚୁମ୍ବକ, ଚୁମ୍ବକ ବନାନ କରି ସେ ଘର ଭିତରେ ଲେଖିବା। ତାପରେ କମ୍ବଳ, ତାପରେ ସାମ୍ବାଦିକ, ସମ୍ବୋଧନ, ଏହିପରି ଚାରୋଟି ଶବ୍ଦ ଦେଇଛି। ଚାରୋଟି ଶବ୍ଦ ସେ ଘର ଭିତରେ ବନାନ କରିକି ଲେଖିବା। ତାପରେ 2 ନମ୍ବର ଦେଇଛି, ଆସ ଖାଲି ଘରେ ଲେଖିବା। ଆସ ଖାଲି ଘରେ ଲେଖିବା କଣ? କ ନମ୍ବର ଦେଇଛି, ଲେମ୍ବୁ ରସରେ ଡ୍ୟାସ୍ ଥାଏ। ଲେମ୍ବୁ ରସରେ କଣ ଥାଏ? ଭିଟାମିନ ସି ଥାଏ। ଖ ନମ୍ବର ଦେଇଛି, ଶୀତ ଦିନେ ଲୋକେ ଡ୍ୟାସକୁ ଆଦର କରନ୍ତି। ଶୀତ ଦିନେ ଲୋକେ କାହାକୁ ଆଦର କରନ୍ତି? କମ୍ବଳକୁ ଆଦର କରନ୍ତି। ସେହିପରି ଗ ନମ୍ବର ଦେଇଛି, ସାମ୍ବାଦିକ ଡ୍ୟାସ୍ ଲେଖନ୍ତି। ସାମ୍ବାଦିକ କଣ ଲେଖନ୍ତି? ସାମ୍ବାଦିକ ସମ୍ବାଦ ଲେଖନ୍ତି। ସରିଗଲା। ତାପରେ 3 ନମ୍ବରକୁ ଆସିବା। ଖାଲି ଘରେ ମ ବ ମ ଅକ୍ଷର ଲେଖିବା। ପିଲେ, କେବଳ ହିଁ ମ ବ ମ ଅକ୍ଷର ଲେଖିବ। ସେ ଖାଲି ଘରେ ଦେଇଛି ଅ ଡ୍ୟାସ୍ ର, ଅମ୍ବର, ମ ବ ମ ଲାଗିଲା। ତାପରେ ଦେଇଛି ଖ ଡ୍ୟାସ୍ ଆଳୁ, କଣ ହବ? ଖମ୍ବ ଆଳୁ। ତାପରେ ଦେଇଛି କ ଦ ଡ୍ୟାସ୍, କଦମ୍ବ। ତାପରେ ଦେଇଛି ଚ ଚୁ ଡ୍ୟାସ୍ କ, କଣ ହବ? ଚୁମ୍ବକ। ସରିଗଲା। 4 ନମ୍ବରକୁ ଆସିବା। ଖାଲି ଘର ପୂରଣ କରିବା। ଯେପରି ମୁହଁରେ ହଳନ୍ତ ଯୁକ୍ତ କ ସମାନ ଉ କ କ ଅଛି, ସେହିପରି ଏଗୁଡ଼ିକ ଲେଖିବା। ଦେଖ, ଓରେ ହଳନ୍ତ ଯୁକ୍ତ କ ସମାନ କଣ ହେବ ନା ଓ କ ଙ୍କ। ତାପରେ ଦେଇଛି ନରେ ହଳନ୍ତ ଯୁକ୍ତ ଦ ସମାନ ନ ଦ ନ୍ଦ। ସେହିପରି ଡ୍ୟାସ ଯୁକ୍ତ ଜ ସମାନ ନିୟଞ୍ଜଞ୍ଜ। ନିୟରେ ହଳନ୍ତ ଯୁକ୍ତ ଜ ସମାନ ନିୟଞ୍ଜଞ୍ଜ। ତାପରେ ଦେଇଛି ନର ହଳନ୍ତ ଯୁକ୍ତ ଡ୍ୟାସ ସମାନ ନନ୍ତନ୍ତ। କଣ ହେବ ନା ନର ହଳନ୍ତ ଯୁକ୍ତ ତ ସମାନ ନନ୍ତନ୍ତ। ପିଲାମାନେ ଦେଖିଲ? ତାପରେ ଆସିବା 5 ନମ୍ବରକୁ। ଆଗ ପଢ, ତାପରେ ଦେଖି ଲେଖ। ଆଗ ଆମେ ଭଲ ଭାବେ ତାକୁ ପଢିବା, ତାପରେ ଅକ୍ଷର ସୁନ୍ଦର କରି ସେ ଘର ଭିତରେ ଲେଖିବା। ଦେଖ, ପ୍ରଥମେ ଦେଇଛି ସମ୍ବଲପୁର, ପଢିଦବ, ତାପରେ ସେ ଘର ଭିତରେ ଲେଖିବ। ତାପରେ ଆମ୍ବିଳା ଦହି ଲେଖିବା, ଲେମ୍ବୁ ଆଚାର, କଞ୍ଚା ଆମ୍ବ, କମଳା ଲେମ୍ବୁ, ନୀଳ ଅମ୍ବର, ଏଇ ସବୁ ଶବ୍ଦ ଗୁଡ଼ିକୁ ଅକ୍ଷର ସୁନ୍ଦର କରି ଲେଖିବା। ତାପରେ 6 ନମ୍ବର ଦେଇଛି ଛବି ଦେଖି ନାଁ ଲେଖିବା। ପିଲାମାନେ ଦେଖ, ଚାରୋଟି ଛବି ଦେଇଛି, ତାର ଆମେ ନାଁ ଲେଖିବା ଚିତ୍ର ତଳେ। ଦେଖ, ପ୍ରଥମେ ଦେଇଛି ଆମ୍ବ, ଆମ୍ବ ଲେଖିବା। ତାପରେ ଦେଇଛି ଚୁମ୍ବକ, ତାପରେ ଖମ୍ବ, ସେ ଘର ଭିତରେ ଲେଖିଦେବା ଚିତ୍ର ତଳେ। ତାପରେ ଦେଇଛି ଲେମ୍ବୁ। ପିଲେ ଶୁଣିଲେ? ତାପରେ ଆମେ ତାକୁ ବହିରେ ଲେଖିବା, ପ୍ରଶ୍ନ ଉତ୍ତର ସବୁ ବହିରେ କରିବା। ଏବେ କିଛି CW ପ୍ରଶ୍ନ ଉତ୍ତର ଲେଖିବା। CW ପକେଇବା, ପ୍ରଶ୍ନ ଉତ୍ତର ଲେଖିବା। କାଗେଜି ଲେମ୍ବୁରେ କହିଥିଲି, ଲେଖିବା। କାଗଜି ଲେମ୍ବୁରେ ଆଚାର ତିଆରି ହୁଏ। ଲେଖିଲେ। ତାପରେ 2 ନମ୍ବର ଦେଇଛି, ଆମେ ଦେଶ ବିଦେଶର ଖବର କିପରି ଜାଣୁ? ଆମେ ଦେଶ ବିଦେଶର କିପରି ଜାଣୁ? ଦେଖିବା, ଖବରକାଗଜ ଦ୍ୱାରା ଦେଶ ବିଦେଶର ଖବର ଜାଣୁ। ଲେଖିଲେ। ତାପରେ 3 ନମ୍ବର ଲେଖିବା। ଦେଖ, ନିମ୍ବ ଆମ୍ବକୁ କଣ କହିଲା? ନିମ୍ବ ଆମ୍ବକୁ କଣ କହିଲା? ନିମ୍ବ ଆମ୍ବକୁ କହିଲା ମିଠା ପିତା ଆମର ଉପକାରୀ। ତାପରେ କିଏ ସବୁଦିନେ ଖବରକାଗଜ ପଢେ? କିଏ ପଢେ? ଦେଖିବା। ଅମ୍ବିକା ବାବୁ ସବୁଦିନେ ଖବରକାଗଜ ପଢନ୍ତି। ତାପରେ ଦେଖିବା, ସାମ୍ବାଦିକ କଣ ଲେଖନ୍ତି? ସାମ୍ବାଦିକ କଣ ଲେଖନ୍ତି? ସାମ୍ବାଦିକ ସମ୍ବାଦ ଲେଖନ୍ତି। ଲେଖିଦବା। ଲେଖି ସାରିଲେ? HW ଲେଖିବା। HW ସାହିତ୍ୟମୟ ବିଷୟର ପ୍ରଶ୍ନ ଉତ୍ତର ବହିରେ କର ଓ HW ଖାତାରେ କରିବା। ପିଲାମାନେ, ତାକୁ ତମେ ବହିରେ କରିଦେବ ଆଉ HW ଖାତାରେ କରିଦେବ। ଆର ପିରିୟଡ଼ରେ।